ତାଙ୍କ ଗୁରୁ ନା କାଣା?
ହଁ।
ପ୍ରେମାନନ୍ଦ ନିତାଇ ଗୌର ଫୁସଫୁସ, ହରି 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 ବୋଲ ଫୁସଫୁସ।
ହଁ। ହଁ।
ଏଟା କି ବେଟା କାନେ ଡେଙ୍ଗୋ ସେ ଚାଲି ନାଇଁ।
ହଁ।
ହରି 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 ବୋଲ ଫୁସଫୁସ। କାଣା ଏଟା ଭାଇ?
ହଁ।
ଆରେ ମୁଇଁ ପଚରେଇଛେ କାଣା?
ହଁ।
ମୁଇଁ ତମକୁ ପଚରେଇଛେ କାଣା?
क्या बात!
ପହଲା ବୁଝ, ଉତ୍ତରଟା ଦିଅ।
ଦୁଇ ନମ୍ବର କୀର୍ତ୍ତନ ଯଦି କରବ ବେଲେ ପହଲା ପିଅର ଆଜ୍ଞା ଆମେ ପୁରା ଶାନ୍ତି କୀର୍ତ୍ତନ କଲୁ।
ହଁ। ହଁ।
ତମକୁ ଗୋଟେ ମୌକା ଥିଲା, ତମକୁ କିଛି କହିବାର ଥିଲା ଆମକୁ ଭିଲ।
ହଁ।
ତମର ମନେ ମନେ ପୁରା ମହାତ୍ମା ଗାନ୍ଧୀ ବୋ କିଛି କିଛି ନାହିଁ।
ନାଇଁ।
ଗୋଟେ କଥା ଅଛି ବାବୁ, ଭାଇ ବନ୍ଧୁ କେବେ ନ ଦିଏ ଦେଖା, ଧର୍ମ ଏକା ଥିଲେ ବିପଦେ ସଖା ବାଲା। ପହଲା ଧର୍ମକେ ରଖମା ଆଜ୍ଞା। ମନୁଷ ଜୀବନ ତେ କାଣା ପାଇଛୁ?
କାଣା ପାଇଛୁ?
ଧନ ଯୌବନ ନୁହେଁ ଚିରଦିନ, ଚିରଦିନ ନୁହେଁ ଗର୍ବ। ହସ ଖୁସି ଭରା ଜୀବନ ଯାହାର ଆଇତ ମାଟିର ସ୍ୱର୍ଗ।
ହଁ।
ଏମିତି ଜୀବନ ଜିଇଛି କିଏ ସେ ଭୋଗି ନାହିଁ ଜମା ନର୍କ ବାଲା। ହବ ମନୋଜ, ତୁଇ ଦୁଇ ନମ୍ବର ପିଅର କୀର୍ତ୍ତନ କଲୁ ଯେ ତୋତେ କାଣା ମୁଇଁ କୁହାତି ସାର୍ଟ ଖୋଲିକରି ମାଲ ଲଡ଼ମା ବଲମିକା ଫେର ଡାଇରେକ୍ଟ କିଛି କିଛି ନାଇଁ ବଲ କୁଡ଼କୁଡ଼ା କୁଡ଼କୁଡ଼ି ଖାଲି କରୁଛୁ ତୁଇ ବୋ।
ତ ତାଙ୍କ ବାବୁ ସେଥିର୍ଲାଗି ବୋଲେ ଇମାନେ କେନ୍ତା ଗର୍ବ ନାଇଁ କରେ ଏଇଥର। ହେନ୍ତା ଗର୍ବ କରୁଥିଲା କିଏ? ଲଙ୍କାପୁରରେ ଦଶାନନ ରାବଣ ବେଲା। ଆହା, ତାଙ୍କର ଗର୍ବକେ ଖର୍ବ କରିଥିଲେ କିଏ?
କିଏ?
ଅଙ୍ଗଦ।
ଅଙ୍ଗଦ।
ଅଙ୍ଗଦ ଯାଇଥିଲେ ଆର୍ ଗର୍ବକେ ଖର୍ବ କରିଥିଲେ।
ହଁ। ବେଶ।
କାଁ ବୋଲିଥିଲେ?
କାଁ ବୋଇଲେ?
ଏ ବୋଲେ ଥାବେ ଥାବେ, ହରେ ଅସୁର ପିଲା,
ହଁ। ଆଚ୍ଛା।
ତୋତେ ଖାକେ ଚାପି ବାଲି ଫିକି ଦେଲ। କାଁ ବୋଇଲେ? ତୁଇ ତମେ ତ୍ରିପୁର ବିଜୟ ହେଇଛେ ବୋଲଛୁ ଆର୍ ଗର୍ବ କରୁଛୁ, ହେଲେ ବାଲି ଆସିଥିଲା ତୋତେ ଖାକା ଚେପେଇକି ଫେକି ନେଇଥିଲା।
ହଁ। ବେଶ। ହଁ। ହଁ। କେନ୍ତା ଫିକିଲା?
ସେତ୍କି ବେଳେ ତୋର ବହୁ ନାଇଁ ଥାଇ।
ହଁ।
ଓ ଟିଙ୍ଗି ଘୁଷ।
ହଁ।
ହଁ, କାଁ ବୋଲଛେ?
ହଁ।
କାଁ ବୋଇଲା?
ଜଡ଼କି ମନୁଷ୍ୟ ଆଉ ତୁଇ ହେଡ଼କି କାମରେ କର।
ହଁ।
କେଡ଼େ କେଡ଼େ କଥା କହେସି, ଗୋଟେ ବିଧାରେ ପୁରା ସିଧା ହେଇଯିବୁ।
ଅନ୍ଧା।
ଆଲତୁ ଫାଲତୁ नहीं चलेगा। ଘୁରିକିନା ଦୁକାନ ଦେଇକେ ବଲବ ଘବଡ଼ୋ ଘାବଡ଼ୋ ଖବଡ଼ୋ ଖାବଡ଼ୋ କରୁଛ। ହବ ମୁଇଁ ସିନା ଏତା କରସି ଅକଲିଆ ବଜେଇ ଆଇଲି, ତୁଇ ବି ଅକଲିଆ ଅଛୁ କେଁ?
କଥା। ତମେ ବି ଅଖିଲା ଅଛ
ଖଡ଼ବାଡ଼ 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 କରୁଛୁ ନା ଆବୁ।
ହେ ତୋର ବଲ ବଫୁ କାହିଁ ଗଲା? ହେ ତୋର ବଲ ବଫୁ କାହିଁ ଗଲା?
ଏ ପିଲେ, ଦେଖ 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 ଦେଖ।
ଏ
କୀର୍ତ୍ତନ କରୁଛୁ କାଁ ବୋ ତୁଇ? ମୁର୍ଦୁଙ୍ଗ ବଜାଉଛେ, କୁଡ଼କୁଡ଼ୁଛେ ମୁର୍ଦୁଙ୍ଗ।
আর নাই হবার বাবরে। কা বলছে? আরে অসুর পিলা।
ଆଚ୍ଛା, କାଁ ବଲବା?
কা বলছে? এ বাবু।
ଗୋଟେ କଥା ଅଛି ବାବୁ ଆଜ୍ଞା, ଯେନ୍ କଥା ମାନେ କହେମା ଆମେ ଦର୍ଶକ ସମାଜ କି ଶିକ୍ଷା ଦେମା କିମ୍ବା ଆମେ ତାକର୍ନୁ କିଛି ଶିଖମା ବାବୁ। ହରବରାବାର ନାଇଁ ନ। ଆମର କଲିଯୁଗିଆ କଥା ପଦେ ଅଛେ। ମନୋଜ ଭାଇ ଶୁଣୁଥା, ଗୋଟେ କଥା ଅଛେ, ଧନେ କନେ ମତ ଗର୍ବୀ ଯିଏ ଭାବସି ମନୁ ନାଇଁ ନ କିଏ, ଅକ୍ଷରେ କଟି ରହିଲା ଏକ, ଆଉ ଯାହାର ମୁହେଁ ଅଛେ ମୁକା ଟେକ ବହେଲା।
କେନ୍ଟା? ହଁ, কে କଲା ଭଲ ନାହିଁ।
ତୁଇ ସେଟିଂ ପାର୍ଟି ସାଙ୍ଗେ ଅଛୁ ଆଉ ମୁଇଁ ବିନା ସେଟିଂରେ ଅଛେ, କାଣା କରବୁ ଦେଖମା ତାପରେ।
ହଁ। ହଁ।
ଆଚ୍ଛା,
ଦେଖ, ତମକୁ ବି ଦେଲେ ନଟା କି ଖାଲି ମେଲା ବଲେ ହେବା କେ?
ଭଲ କଥା। ନାଇଁ, ଠିକ, ସୁନ୍ଦର ସୁନ୍ଦର।
ହଁ, ସୁନ୍ଦର କରୁଛନ୍।
ହଁ,
ପକେଟ ସାଫ, ପକେଟ ସାଫ, ପକେଟ।
ତମକୁ ବି ଦେବେ, ମନ ଦୁଃଖ ନା କର, ଏତେ ମୁଖଲା ଫିଲ୍ ନା କର, ତମକୁ ବି ଦେବେ।
ନାଇଁ, ସମୁଦ୍ର ଲାଗିছে ପୁରା ସବୁ ସେଟ୍ କରୁଛନ୍ତି। କା ବୋଲছে? ଏ ବୋଲେ
ରହ, ସୁଇଚ୍ ସୁଚା ଦିଅ। ହଁ, ତମେ କାଣା କମ ଲଗେଇଦେଲା ବୋଲଛେ।
ମାରବ କା ବୋଲছে ତମେ? ଏ ବାବୁ, କେନ୍ତା ଅଛି? ଦେଖ ଦେଖ ଦେଖ।
ନିର୍ଦ୍ଧାରଣ କରୁଛେ।
ହଁ।
କାଁ ବୋଲଛେ?
କାଁ ହେଲା?
ଆମେ ଥରେ ଆସୁ।
क्या बात?
ପ୍ରତ୍ୟେକ ପର୍ବାଣେ କହମା।
ହଁ।
କଥାର ଭାବ ଭାବ ହେବା।
ହଁ।
କେନ୍ତା ହେଲା ରେ ଅସୁର, କେନ୍ତା ହେଲା?
ଆଚ୍ଛା। ଦେଖ, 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 ଦେଖ। ଦେଖ, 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 ବେଟା, ଦେଖ। ଫୁଟ ବଢା।
ଆରେ ହଁ।
ମାଟି ମିଶି ପୁରା ଗୁଟା ବିଧା ପଡୁଛେ।
କାନ୍ତା।
କେନ୍ତା ଚମକୁଛେ ଦେଖ ତ।
କାଁ ହେଲା ଯିବ?
ହଁ।
ଏ ବାବୁ।
ହଁ।
ଆରେ ଦେଖ, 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 ଦେଖ। ତ ବାଳକ ବାବୁ, ଆହା, ଯେନକେ ଯେତେ ଲେଖା ଆସିଛୁ, ଆହା, ଆମର କର୍ତ୍ତବ୍ୟ ସେ ବିଷୟ ଟିକେ ଆରମ୍ଭ କରିବା ବାବୁ।
କହ, କହ। ହଁ। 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 क्या बात?
ଚୈତନ୍ୟ କଳାରେ ମୁଖ୍ୟ ଦାନ କରିଛନ୍। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ ବୋଲାନ୍ତୁ ଏକବାର। କରୁଣା ଭାଇ, ପଛକେ ଡାକିବା ସାମ୍ନାରେ ସବୁବେଳେ ରଖ।
କହ ତ ଆଜ୍ଞା। ହଁ।
ହେଲା।
ହଁ।
ଆମର ଦକ୍ଷ ଭାଇ ମତେ ସନ୍ଦେହ ଦେଲେ।
ହଁ।
ଯେତେବେଳେ କାଳିଦାସ ସରସ୍ୱତୀଙ୍କ ନୁ ଆହା ବର ପାଉଛନ୍ ବାବୁ।
ହଁ। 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 क्या बात?
ପହଲା ଯେନ୍ ଶ୍ଲୋକ ଲେଖିଲେ କିମ୍ବା ବର୍ଣ୍ଣନା କଲେ, କେନ୍ଟା ବର୍ଣ୍ଣନା କରିଛନ୍?
ହଁ। ହଁ। क्या बात?
ଆହା।
ପ୍ରଥମ ଶ୍ଲୋକ କେନ୍ଟା?
ହଁ, ଏ ବାବୁ।
ଆଚ୍ଛା।
କେନ୍ଟା କହିଛନ୍?
क्या बात?
କହିଲେ, ଏ ବାବୁ, ନୟନ ଶୋଭିତ କୟଳ ଗାରେ, ସ୍ତନ ଶୋଭିତ ମୁକୁତାହାରେ।
ହଁ। ହଁ। ବେଶ। ଆଚ୍ଛା। ବେଶ। ମୁକୁତା ହାରେ।
ତେଣୁକରି ରାଗ ହେଲେ, ରେ ମୂର୍ଖ, ମତେ ମାତା ବୋଲି ସମ୍ବୋଧନ କରୁଛୁ, ମୋର ଯୋଉ ବର ପାଇଛୁ, ମୋର ପାଦ ବର୍ଣ୍ଣନା ନା କଲୁ ପହଲା, ମୋର ସ୍ତନକେ ତୁ ବର୍ଣ୍ଣନା କଲୁ, ଆହା, ମୋ ନୟନକେ ମୋ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛୁ।
ହଁ। ରେ ମୂର୍ଖ, क्या बात? ଆଚ୍ଛା। ହଁ। क्या बात? ହଁ। ବେଶ।
ତେଣୁକରି ଅଭିଶାପ ଦେଇଥିଲେ ବାବୁ।
ହଁ। ଆଚ୍ଛା।
ଯେତେ ଜାଗାରେ ଜିତିଲେ ବି ଗୋଟେ ଜାଗାରେ ସବୁବେଳେ ହାରି ଯାଉଥିଲା ଆଜ୍ଞା।
ହଁ। ହଁ।
ଏଇଟା ପ୍ରମାଣ ଅଛି।
क्या बात?
କିନ୍ତୁ ଭାଇ, ତମକୁ ରହିଲା ମୋର ସନ୍ଦେହ, ଯେନ୍ ଦିନେ ବର୍ଣ୍ଣନା କରିଥିଲେ, କେଉଁ ମାସ, କେଉଁ ତିଥି, କେଉଁ ପକ୍ଷ, କେଉଁ ବାର ପଡ଼ିଥିଲା?
ହଁ। ଆଚ୍ଛା। ହଁ। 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 ହଁ।
ରହିଲା ଇନରେ ବାବୁ।
ଆଚ୍ଛା।
ତମେ ସୋର କରିବ ଭାଇଟା, କେନ୍ ମାସ, କେନ୍ ତିଥି, କେନ୍ ବାର, କେନ୍ ନକ୍ଷତ୍ର ପଡ଼ିଥିଲା ଯେତେବେଳେ ପ୍ରଥମରେ ବର୍ଣ୍ଣନା କରିଥିଲେ।
ହଁ। ହଁ। क्या बात? ଆଚ୍ଛା। क्या बात, क्या बात?
ତମେ ପ୍ରଶ୍ନ ପଚାରିଛ, ଉତ୍ତର ଦେଇଛୁ ଆମେ।
ହଁ। ହଁ।
আর ମୋରଟା ସ୍ୱର୍ଣ୍ଣ ମିଳିଲା।
ହଁ।
ଯାଜ୍ଞବଲ୍କ୍ୟ ଋଷି କାହା ଅଭିଶାପେ ମୂର୍ଖ ହେଇଯାଇଥିଲେ?
ବେଶ। ହଁ। ହଁ।
କେଉଁ ସ୍ଥାନରେ?
ହଁ।
ପୁଷ୍କର ତୀର୍ଥରେ।
ହଁ।
ଏ ବାବୁ, ମାତା ସରସ୍ୱତୀଙ୍କୁ ଆହ୍ୱାନ କରିଥିଲେ ଆଉ ପୁନର୍ବାର ବିଦ୍ୟା ଅର୍ଜନ କରିଥିଲେ।
ହଁ। ହଁ, ସଙ୍ଗୀ।
ତାଙ୍କର ଗୁରୁ କିଏ ଯେ ଅଭିଶାପ ଦେଇଥିଲା?
କେନ୍ତା ବୋଲଛେ ମନୋଜ? ପହଲା 10 ଟଙ୍କା ନେଇଛୁ ଫିରାବୁ ଫେର ମାଗବୁ।
ନା ହୁଏ।